ସୋସିଆଲ ମିଡିଆ ଏବେ ଅନେକ ଲୋକଙ୍କ ଦୈନନ୍ଦିନ ଜୀବନର ଅବଚ୍ଛେଦ ଅଂଶ ପାଲଟିଗଲାଣି। ଆଜିକାଲି ଯୁବପିଢ଼ିଙ୍କର ଇନଷ୍ଟାଗ୍ରାମରେ ରିଲ୍ସ ଭିଡ଼ିଓ ବନେଇ ପୋଷ୍ଟ କରିବା ଏକ ନିଶା ପାଲଟିଗଲାଣି। ହେଲେ ପଶ୍ଚିମବଙ୍ଗର ଏକ ଦମ୍ପତିଙ୍କ ଏଭଳି ନିଶା କଥା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇପଡ଼ିବେ। ରିଲ୍ସ ଭିଡ଼ିଓ ବନେଇବା ପାଇଁ ଆଇଫୋନ୍ କିଣିବାକୁ ନିଜର 8 ମାସର ପୁଅକୁ ବିକିଦେଲେ ବାପା ମା। ସୂଚନା ଅନୁସାରେ, ପଶ୍ଚିମବଙ୍ଗର ଉତ୍ତର 24 ପ୍ରଗଣା ଜିଲ୍ଲାରେ ରହୁଛନ୍ତି ଜୟଦେବ ଘୋଷ ଏବଂ ପତ୍ନୀ ସାଥୀ ଘୋଷ। ସେମାନଙ୍କର ଏକ 7 ବର୍ଷର କନ୍ୟା ସନ୍ତାନ ଏବଂ 8 ମାସର ପୁଅ ଅଛନ୍ତି। ବିଭିନ୍ନ ସ୍ଥାନରେ ରିଲ୍ସ କରି ବୁଲିବା ଏହି ଦମ୍ପତିଙ୍କ ନିଶା। କିନ୍ତୁ ଦମ୍ପତିଙ୍କ ଆର୍ଥିକ ଅବସ୍ଥା ଭଲ ନଥିଲା। ଏଭଳି ପରିସ୍ଥିତିରେ ତାଙ୍କ ହାତରେ ଥିବା ଆଇଫୋନ୍ ଦେଖି ପଡ଼ୋଶୀମାନଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ଏଭଳି ପରିସ୍ଥିତିରେ ତାଙ୍କ ହାତରେ ଥିବା ଆଇଫୋନ୍ ଦେଖି ପଡ଼ୋଶୀମାନେ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। କିଛିଦିନ ହେବ ତାଙ୍କର ପୁଅ ମଧ୍ୟ ଗାୟବ ଥିଲା। ପରେ ଯେତେବେଳେ ପଡ଼ୋଶୀମାନେ ତାଙ୍କୁ ତାଙ୍କ ପୁଅ ବିଷୟରେ ପଚାରିଥିଲେ, ପ୍ରଥମେ ସେ ସ୍ପଷ୍ଟ ଉତ୍ତର ଦେଇନଥିଲେ। କିନ୍ତୁ ପରେ ସେ କହିଥିଲେ ଯେ ସେ ତାଙ୍କର 8 ମାସର ଶିଶୁକୁ ଟଙ୍କା ପାଇଁ ବିକ୍ରି କରିଦେଇଥିଲେ। ଲୋକମାନେ ପୋଲିସକୁ ଏ ବିଷୟରେ ସୂଚନା ଦେବା ମାତ୍ରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏହି ପରିପ୍ରେକ୍ଷୀରେ ପୋଲିସ ତଦନ୍ତ କରି ଶିଶୁ ପୁତ୍ରଙ୍କୁ ଉଦ୍ଧାର କରିଥିଲା। ପୋଲିସ ତଦନ୍ତରୁ ଜାଣିବାକୁ ପାଇଛନ୍ତି ଯେ ଶିଶୁର ମା ଆଇଫୋନ୍ ସାହାଯ୍ୟରେ ରିଲ୍ସ ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି। ତାଙ୍କ ପାଖରେ ଟଙ୍କା ନଥିଲା, ତେଣୁ ସେ ନିଜ ସ୍ୱାମୀ ସହ ମିଶି ପିଲାକୁ ବିକ୍ରି କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।